ହସ୍ପିଟାଲରେ ଚାଲିଛି ସ୍ୱାସ୍ଥ୍ୟ ସେବା। ସ୍ଲାବ ପଡ଼ିବାରୁ ଅଳ୍ପକେ ବର୍ତିଲେ କମ୍ପାଉଣ୍ଡର। ବଲାଙ୍ଗୀର ଜିଲ୍ଲା ଉପାନ୍ତ ଖପ୍ରାଖୋଲ ବ୍ଲକର ଧଣ୍ଡାମୁଣ୍ଡା ଡାକ୍ତରଖାନା। ଏହି ଡାକ୍ତରଖାନା ଉପରେ ଆଖପାଖ ପଞ୍ଚାୟତରୁ ହଜାର ହଜାର ଲୋକ ସୁସ୍ଥ ହେବା ପାଇଁ ନିର୍ଭର କରି ଚଳିଥାନ୍ତି। ହେଲେ ଏଠିକାର ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ଭାରି ଦୁର୍ବଳ। ରୋଗୀ ସ୍ୱାସ୍ଥ୍ୟ ସେବା ଟିକେ ପାଇବାକୁ ଆସିବ କ'ଣ? ଏଠିକାର ପୁରାତନ କୋଠା, ଯେଉଁଠି ଏବେ ମଧ୍ୟ ଚାଲିଛି ରୋଗୀ ସେବା, ତାର ସ୍ଥିତି ଏବେ ସାଂଘାତିକ। ହସ୍ପିଟାଲ କୋଠା ପୁରୁଣା ହୋଇଥିବାରୁ ଛାତର ସ୍ଲାବମାନ ଖଣ୍ଡ ଖଣ୍ଡ ହୋଇପଡ଼ୁଛି। ଏପରିକି ସୋମବାର ଦିନ କାର୍ଯ୍ୟରତ କମ୍ପାଉଣ୍ଡର ସୁମତ ନାୟକ ରୋଗୀଙ୍କୁ ଔଷଧ ଦେଉଥିବା ସମୟରେ ଛାତ ସ୍ଲାବ ପଡ଼ିଯାଇଥିଲା ଓ ସେ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ସ୍ଲାବ ପଡ଼ିଯିବାରୁ ରୋଗୀମାନଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିଲା। ଏପରି କ୍ଷେତ୍ରରେ କାର୍ଯ୍ୟାଳୟରେ ବସି ରୋଗୀ ସେବା କରିବାକୁ ସୁରକ୍ଷିତ ମଣୁନାହାନ୍ତି କାର୍ଯ୍ୟରତ କର୍ମଚାରୀ ଓ ଡାକ୍ତର। ପୁରୁଣା କୋଠାରେ ପାଦେ ପାଦେକୁ ଭୟରେ ଥିବାରୁ ବାଧ୍ୟ ହୋଇ ହେଲମେଟ୍ ପିନ୍ଧି ରୋଗୀ ସେବା ଚାଲିଛି। ଅସୁରକ୍ଷିତ କୋଠାରେ କେମିତି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦିଅନ୍ତୁ। କାରଣ ଆଗରୁ ଏ ବିଷୟରେ ଅବଗତ କରାଯାଇଥିଲା ଓ ମରାମତି ଅଭାବରୁ ପାଣିତ ଛାତ ଦୁର୍ବଳ ହେବା ଓ ସ୍ଲାବ ଖଣ୍ଡମାନ ପଡୁଥିବା କହିଛନ୍ତି କାର୍ଯ୍ୟରତ ଡାକ୍ତର ବାଳକୃଷ୍ଣ ପୁରୋହିତ। ଅସୁରକ୍ଷିତ କୋଠାକୁ ତୁରନ୍ତ ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବଲାଙ୍ଗୀରରୁ ଲମ୍ବୋଦର ଭୋଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋର ପରିଚୟ ହେଲା ଅଗାଧୁ ସୁନା। ମୁଇଁ ଧଣ୍ଡାମୁଣ୍ଡାରେ ପିସିନୋ ହସ୍ପିଟାଲରେ ଆଟେଣ୍ଡାଣ୍ଟ ବାବଦରେ ଆଟେଣ୍ଡାଣ୍ଟ ରହିକିରି କାମ କରୁଛେ ଆଜ୍ଞା। ଉପରରୁ ଛାତରୁ ତାମାନେ ଆଜ୍ଞା ସ୍ଲାବ୍ ଖସୁଛେ, ଆଉ ଯଦ୍ୱାରା କି ଆମେ ଏ ଜାଗାରେ ପେସେଣ୍ଟ ବହୁତ ଜୋରରେ ଆସୁଛନ୍। ଲୋକଙ୍କୁ ଯେନ୍ତା କଲେ ବି ସେବା ଦେବାର୍ ଲାଗି ନ ବିପଦସଂକୁଳ ଅବସ୍ଥାରେ ବି ଆମେ ଆମର ଜୀବନକେ ବାଜି ଲଗେଇକିରି ଏ ଜାଗାରେ ଆମେ କାମ କରୁଛୁ। ସବୁ ଜଣା ହେଇଛି ଆଜ୍ଞା, ପ୍ରଶାସନକେ ଜଣା ହେଇଛି। ପ୍ରଶାସନ ଆସିକିରି ଦେଖିକିରି ଯାଉଛନ୍। ନା ଷ୍ଟାଫ୍ କ୍ୱାର୍ଟର ନା ବିଲ୍ଡିଂର କିଛି ତାନେ ଇଏଟା ନାଇଁ କରୁ।
ଗତକାଲି କ'ଣ ଆମ ଛାତ ଉପରୁ ପଥରଟା ଖସିଗଲା, ଯାହାକୁ ମୁଇଁ ଅଳ୍ପ ବର୍ତ୍ତିଗଲି, ପେସେଣ୍ଟ ଥିଲେ। କିନ୍ତୁ ଗତକାଲି ଏତେ ପ୍ରୋବ୍ଲେମ୍ ହେଲା ଯେ ଆଜି ବି ସେ ପ୍ରୋବ୍ଲେମ୍, ଗୋଟେ ପଥର ଖସୁଛି। ତେଣୁ ଧରି ମୁଁ ଆଜି ହେଲମେଟ୍ ପିନ୍ଧିକି ମେଡ଼ିସିନ ପତ୍ର ଦେଉଛି, ମେଡ଼ିସିନ ଦେଖୁଛି, ଟ୍ରିଟମେଣ୍ଟ କରୁଛି। ଆଉ
ଆଜି ଯେନ୍ ହେଲମେଟ୍ ପିନ୍ଧିକିରି ଆପଣ ଯେନ୍ ବସିଛନ୍, କେଁ ଥିଲେ ବସିଛନ୍ ହେଲମେଟ୍ ପିନ୍ଧିକି?
ଗତକାଲି ଯେଉଁ ପଡ଼ିଲା, ତଳା ପଡ଼ିଲା ତ ମୁଁ ଧରି ବସି, ଆଉ କ'ଣ କରିବା?
କେତେବେଳେ ବସିଥିଲେ ଆଉ ପଡ଼ିଲା ଏଇଟା?
କାଲି ସକାଳ 8:30 ଭିତରେ।
ରୋଗୀମାନେ ଥିଲେ ସେଠାରେ?
ରୋଗୀମାନେ ଥିଲେ, ଥାଇଲେ ବସ ସେମାନେ ଥିଲେ।
କିଛି ରୋଗୀର ଅସୁବିଧା କିଛି ହେଇନି?